ବିଜେପିକୁ କଡ଼ା ଜବାବ ଦେଲା ବିଜେଡି। ବିଜେପି ରାଜ୍ୟ ସଭାପତିଙ୍କୁ ଧୋଇଦେଲା ବିରୋଧୀ ଦଳ। ବିଜେଡି କଲା ନିଶାନା, ଫସିଗଲେ ସଭାପତି ଓ ମୁଖ୍ୟମନ୍ତ୍ରୀ। ସମୟ ପାଇଲେ ବିରୋଧୀ ବିଜେଡିକୁ କଟାକ୍ଷ କରିବାକୁ ପଛାଉନି ଶାସକ ଦଳ। ସାଧାରଣତନ୍ତ୍ର ଦିବସରେ ପୂର୍ବ ବିଜେଡି ସରକାରକୁ ଟାର୍ଗେଟ କରିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ମନମୋହନ କହିଛନ୍ତି, ପୂର୍ବରୁ କୁହାଯାଉଥିଲା ଓଡ଼ିଶା ଅଭିଶପ୍ତ, ଯାହାକି ଏବେ ପରିବର୍ତ୍ତନ ହୋଇଛି। ବିଜେପି ସରକାର ସ୍ୱାବଲମ୍ବୀ ନୀତିରେ ଚାଲିଛି। ସମସ୍ତେ ଚାହୁଁଥିଲେ କିଭଳି ପରିବର୍ତ୍ତନ ହେବ, ଏବେ ତାହା ହିଁ ହେଉଛି। ଭାରତବର୍ଷ ସହ ଓଡ଼ିଶା ବିକାଶ ଧାରାରେ ତାଳ ଦେଇ ଚାଲିବ। ଲୋକେ 24 ବର୍ଷର ଶାସନରୁ ମୁହଁ ବୁଲାଇ ଦେଇଛନ୍ତି। ଆଜି ଓଡ଼ିଶାରେ ଗଣତାନ୍ତ୍ରିକ ବ୍ୟବସ୍ଥା ଆରମ୍ଭ ହୋଇଛି। ସେପଟେ ମନମୋହନଙ୍କୁ ଜବାବ ଦେଇ ବିଜେଡି କହିଛି, 24 ବର୍ଷର ସରକାରରେ ଆମ ସହ 9 ବର୍ଷ ରହିଥିଲା ବିଜେପି। ନବୀନଙ୍କ ନେତୃତ୍ୱରେ ବିକାଶ ପ୍ରତିଫଳିତ ହେଉଛି, ଯାହାକୁ କେନ୍ଦ୍ର ସରକାରଙ୍କ ନୀତି ଆୟୋଗ ମଧ୍ୟ ପ୍ରଶଂସା କରିଛି। ଅପରପକ୍ଷରେ ଓଡ଼ିଶାର ବିକାଶକୁ ଦ୍ୱିଗୁଣିତ କରିବ ଡବଲ ଇଞ୍ଜିନ୍ ସରକାର। ଗାଁ ଲୋକଙ୍କ ହାତରେ ରହିବ ବିକାଶର ଚାବିକାଠି। କଟକ ବିଡ଼ାନାସୀ ଗ୍ରାଉଣ୍ଡରେ 76ତମ ସାଧାରଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କିଛି ଏମିତି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସହରାଞ୍ଚଳ ଭଳି ଗ୍ରାମାଞ୍ଚଳ ଉପରେ ଅଧିକ ଫୋକସ୍ କରିବ ଓଡ଼ିଶାର ଡବଲ ଇଞ୍ଜିନ୍ ସରକାର। ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ବିଜେପି ସରକାର ଓଡ଼ିଶାର ବିକାଶ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛି। ରାଜ୍ୟରେ ଏବେ 73,000 କୋଟିର ରେଳ ପ୍ରକଳ୍ପ କାମ ଚାଲିଛି। ସେହିଭଳି 20,000 କୋଟି ଟଙ୍କାର ସଡ଼କ ପ୍ରକଳ୍ପ କାର୍ଯ୍ୟ ଜାରି ରହିଛି। ରାଜ୍ୟରେ ଶିକ୍ଷା କ୍ଷେତ୍ରରେ ମଧ୍ୟ ଅଦ୍ଭୁତପୂର୍ବ ପରିବର୍ତ୍ତନ ହେବାକୁ ଯାଉଛି। ଆଜିର ଦିନର ଉତ୍ସବ ନୁହେଁ, ବରଂ ସମ୍ବିଧାନକୁ ସୁରକ୍ଷା ଦେବା ଆମ ସମସ୍ତଙ୍କ ଦାୟିତ୍ୱ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଡବଲ ଇଞ୍ଜିନ୍ ସରକାର କିଛି ବିକାଶ କରିପାରୁଛି ନା କେବଳ ନବୀନଙ୍କ କାର୍ଯ୍ୟରେ ରଙ୍ଗ ମାରୁଛି, ତାହା ଦେଖିବାକୁ ବାକି ରହିଲା। Bureau report, ATV Odisha live.